ମଲେ ମୁଁ ତ
ଦୂତ ଆସି ମୋ ସମ୍ମୁଖରେ ଜଣାଇବାରୁ ତୁମ୍ଭ ଦୁଇ ଭାଇଙ୍କୁ ଡକାଇଛି ଏଠାକୁ। ପୁତ୍ରରେ, ଦେଉଅଛି ଆଦେଶ, ଯାଅ, ସେ ନିର୍ବୋଧ ମର୍କଟକୁ ଜୀବନ୍ତରେ କରିବ ବିନାଶ। ସେଥି ଯୋଗୁ ଡକାଇଲି ତୁମ୍ଭକୁ।
ମୁଁ କହୁଛି ତମର ରାଜାର।
ଏ ଅସମୟ କି ଦୁଃସମ୍ବାଦ, କି ଦୁଃସମ୍ବାଦ ଶୁଣିଲି ଏ କର୍ଣ୍ଣେ। ଆମ୍ଭର 80 ସହସ୍ର କିଙ୍କର ଗଣମାନ ସେ ନିର୍ବୋଧ ମର୍କଟ କରିଛି ପ୍ରାଣରେ ବିନାଶ। ପୁତ୍ର, ପିତା, ଏତେ ଏତେ ବୀର, ଏତେ ଏତେ ବୀରମାନେ କରିଥିଲେ ପ୍ରତିଜ୍ଞା, କେହି କରିପାରିଲେ ନାହିଁ ସେ ନିର୍ବୋଧ ମର୍କଟକୁ ପ୍ରାଣରେ ବିନାଶ। ପିତା, ମତେ ଏବେ ଆଦେଶ ଦିଅନ୍ତୁ, ମତେ ଏବେ ଆଦେଶ ଦିଅନ୍ତୁ ପିତା। ଏହି କିଞ୍ଚିତ ଶରରେ କରିଦେବି ସେ ମର୍କଟକୁ ପ୍ରାଣରେ ବିନାଶ। ଓହୋ ପିତା, କରିଦେବି ସେ ମର୍କଟକୁ ପ୍ରାଣରେ ବିନାଶ। ତେବେ ଯାଅ ପୁତ୍ର, ସେ ନିର୍ବୋଧ ମର୍କଟକୁ ପ୍ରାଣରେ କରିବ ବିନାଶ। ମତେ ବିଦାୟ ଦିଅନ୍ତୁ ପିତାଶ୍ରୀ। ଯଶସ୍ୱୀ ଭବ, ଯୁଦ୍ଧରେ ବିଜୟୀ ହୁଅ। ମୁଁ ଏବେ ଆସୁଅଛି। ଜୟ ଶିବ ଶମ୍ଭୁ। ଦେଖିବି ରେ ନିର୍ବୋଧ ମର୍କଟ, ତତେ ଆଜ ଅକ୍ଷୟ କବଳରୁ କିଏ ବା ରଖିବ? ନିଶ୍ଚୟ ପେଶିବି ତତେ ସଞ୍ଜୀବନୀ ପୁର।
ଶୁଣିକରି ବୀରମାନେ ହରଷ ହୋଇଲେ, ଗୋଡ଼ ଯୋଡ଼ି ଦେଇ ମଧୁ ମନରେ ମିଳିଲେ। ଶୁଣିକରି ବୀରମାନେ ହରଷ ହୋଇଲେ, ଗୋଡ଼ ଯୋଡ଼ି ଦେଇ ମଧୁ ମନରେ ମିଳିଲେ। ଆଉ ଅସୁରକୁ ଦେଖି ହନୁ ଗର୍ଜି ଉଠିଲା, ଅସୁରକୁ ଦେଖି ହନୁ ଗର୍ଜି ଉଠିଲା, ଯାଇ ଆସି ଅସୁରଙ୍କ ହାତରେ ମିଳିଲା, ଯାଇ ଆସି ଅସୁରଙ୍କ ହାତରେ ମିଳିଲା। ଜମ୍ବୁମାଳି କେଶରୀ ଭୂମିରେ ପିଟିଲା, ଜମ୍ବୁମାଳି କେଶରୀ ଭୂମିରେ ପିଟିଲା। ବଜ୍ରସମ କରି ତାକୁ ବିଦାୟ ମାରିଲା, ବଜ୍ରସମ କରି ତାକୁ ବିଦାୟ ମାରିଲା। ପ୍ରାଣ ଛାଡ଼ି ଭୂମିରେ ପଡ଼ିଲା ଜମ୍ବୁମାଳି। ଯାଇ ଆସି ଅକ୍ଷୟ କୁମାର ଆଗେ ମିଳେ, ଦେଖିକରି ଅକ୍ଷୟ ବିନ୍ଧିଆ ବାଣ, କହିଲା ତ ପ୍ରାଣ ନିଶ୍ଚୟ ଗଲା ରେ ବାନର। କାଉ ଆସି ମଧୁବନ।